ଆମେ ଆଜି ପଢ଼ିବା ସପ୍ତମ ଶ୍ରେଣୀର ବିଜ୍ଞାନ ପାଣିପାଗ, ଜଳବାୟୁ ଓ ଉପଯୋଜନ, Weather, Climate and Adaptation of Animals to the Climate। ତାହେଲେ ଆମେ ଏଇ ଯେଉଁ ବିଷୟଟି ପଢ଼ିବା, ପାଣିପାଗ, ଜଳବାୟୁ ଓ ଉପଯୋଜନ, ସପ୍ତମର ବିଜ୍ଞାନ, ଆମେ ସବୁ କେଉଁ ବିଷୟରେ ଜାଣିବା ନା ଆମେ ପାଗ, ପାଣିପାଗ, ପାଗର ସଂକେତ, ପାଣିପାଗର ଅବସ୍ଥା ଜାଣିବା ପାଇଁ ମୌଳିକ ଉପାଦାନ, ତାପରେ ଏହି ମୌଳିକ ଉପାଦାନ ଗୁଡ଼ିକ ମାପିବା ପାଇଁ ବିଶେଷ ଯନ୍ତ୍ର, ଜଳବାୟୁ, ତାପରେ ପଢ଼ିବା ଉପଯୋଜନ। ଉପଯୋଜନରେ ପଢ଼ିବା ମେରୁ ଭାଲୁର ଉପଯୋଜନ, ପେଙ୍ଗୁଇନର ଉପଯୋଜନ, ମାଛର ଉପଯୋଜନ, ବେଙ୍ଗର ଉପଯୋଜନ, ପକ୍ଷୀମାନଙ୍କର ଉପଯୋଜନ, ବିଷୁବମଣ୍ଡଳୀୟ ଜୀବଜନ୍ତୁଙ୍କ ଉପଯୋଜନ, ଉଦ୍ଭିଦମାନଙ୍କର ଉପଯୋଜନ, ପାଣିପାଗ ଓ ଜଳବାୟୁ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ଜାଣିବା। ତାପରେ ଏହି ପ୍ରସଙ୍ଗ ପଢ଼ିବା ପରେ ଆମେ କ'ଣ ଶିଖିଲେ ସେ ବିଷୟରେ ମଧ୍ୟ ଜାଣିବା। ତେଣୁ ଏହି ବିଷୟଟିକୁ ମୁଁ ଭାଗ ଭାଗ କରି ପଢ଼େଇଛି। ପ୍ରଥମ ଭାଗରେ ଆମେ ପଢ଼ିବା ପାଗ ବା ପାଣିପାଗ କ'ଣ। ଦ୍ୱିତୀୟ ଭାଗରେ ପଢ଼ିବା ପାଗର ସଂକେତ। ତୃତୀୟ ଭାଗରେ ପଢ଼ିବା ପାଣିପାଗର ଅବସ୍ଥା ଜାଣିବା ପାଇଁ ମୌଳିକ ଉପାଦାନ। ଚତୁର୍ଥ ଭାଗରେ ପଢ଼ିବା ଏହି ମୌଳିକ ଉପାଦାନ ଗୁଡ଼ିକ ମାପିବା ପାଇଁ ଯେଉଁ ବିଶେଷ ଯନ୍ତ୍ର ରହିଛି ସେ ବିଷୟରେ। ତାପରେ ଜଳବାୟୁ ବିଷୟରେ ପଢ଼ିବା। ତାପରେ ଭାଗ 6ରେ ପଢ଼ିବା ମାଛ ଏବଂ ବେଙ୍ଗମାନଙ୍କର ଉପଯୋଜନ। 7ରେ ପଢ଼ିବା, ଭାଗ 7ରେ ମେରୁ ଭାଲୁର ଉପଯୋଜନ ଏବଂ ପେଙ୍ଗୁଇନର ଉପଯୋଜନ। ଭାଗ 8ରେ ପଢ଼ିବା ପକ୍ଷୀମାନଙ୍କର ଉପଯୋଜନ। 10ରେ, ସରି, ଭାଗ 9ରେ ପଢ଼ିବା ବିଷୁବମଣ୍ଡଳୀୟ ଜୀବଜନ୍ତୁଙ୍କ ଉପଯୋଜନ। ଭାଗ 10ରେ ପଢ଼ିବା ଉଦ୍ଭିଦମାନଙ୍କର ଉପଯୋଜନ। ତାପରେ ଭାଗ 11ରେ ପାଣିପାଗ ଓ ଜଳବାୟୁ ମଧ୍ୟରେ ପାର୍ଥକ୍ୟ। ତାପରେ ଶେଷ ଭାଗ, ଭାଗ 12, ଏହି ପ୍ରସଙ୍ଗ ପଢ଼ିବା ପରେ ଆମେ କ'ଣ ଶିଖିଲେ ସେ ବିଷୟରେ ଜାଣିବା। ତେଣୁ ବର୍ତ୍ତମାନ ଆମେ ଭାଗ 1 ପଢ଼ିବା। ତାହେଲେ ଭାଗ 1ରେ ଅଛି ପାଗ ବା ପାଣିପାଗ ବିଷୟରେ। ପାଗ ହେଲା ବା ପାଣିପାଗ ହେଲା କୌଣସି ଏକ ସ୍ଥାନର କୌଣସି ଏକ ଦିନର କୌଣସି ଏକ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। ତାମାନେ ଯେକୌଣସି ସ୍ଥାନ ଆମେ ନବା, ସେହି ସ୍ଥାନର ଗୋଟେ ଦିନର ଯେକୌଣସି ଗୋଟେ ସମୟ ଆମେ ନବା, ସେହି ସମୟରେ ବାୟୁମଣ୍ଡଳର ଅବସ୍ଥା ଯାହା ଥିବ ଆମେ ତାକୁ ପାଗ କହୁ। ତମେ ମାନେ ଦେଖିଥିବ ପିଲାମାନେ ଯେ ସକାଳେ ତମେ ସ୍କୁଲକୁ ଆସିଲା ବେଳକୁ ପାଗ ଭଲ ଥିବ, ତାପରେ ଆମର ଗୋଟେ ବେଳେ ଯେତେବେଳେ ରିସେସ୍ ହଉଛି ମଧ୍ୟାହ୍ନ ଭୋଜନ ପାଇଁ, ଦେଖିବ ସେତେବେଳେ ବର୍ଷା ବାଡ଼େଇ ପକେଇଲାଣି ଜୋରେ, ପ୍ରବଳ ବର୍ଷା ହେଲା। ପୁଣି ଗଲା ବେଳକୁ ଘରକୁ ପାଗ 4ଟା ବେଳକୁ ଭଲ ଅଛି। ଆଉ ବେଳେ ବେଳେ ଦେଖିବ ସକାଳେ ପାଗ ଭଲ ଥିବ, ତମେ ସ୍କୁଲକୁ ଠିକ ବାହାରିଲା ବେଳକୁ 10ଟା ବେଳକୁ ବା 9ଟା ବେଳକୁ, 10ଟା ଭିତରେ ବର୍ଷା ଜୋର ହେଲାଣି। ଏମିତି ଏଇ ଯୋଉଗୁଡାକ ହେଲା ଆମେ ତାକୁ କଣ କହୁ? ପାଗ। ଆରେ, ସକାଳେ ତ ଶୁଖିଲା ପାଗ ଥିଲା, ଆମେ ସ୍କୁଲ ବାହାରିଲା ବେଳକୁ ଏ ବର୍ଷା ପାଗ ହେଲା, ଆମେ ଏମିତି କହୁ। ତାହେଲେ ସେଇ ହେଲା ପାଗ। ତାହେଲେ କୌଣସି ଏକ ସ୍ଥାନର, ତମେ ଦେଖିଥିବ ତମ ସ୍କୁଲ ପାଖରେ ବର୍ଷା ହଉଥିବ, କିନ୍ତୁ ତମେ ଘରକୁ 4ଟା ବେଳେ ଗଲା ବେଳକୁ ପହଞ୍ଚିଲା ବେଳକୁ ସେଠି ବର୍ଷା ନାହିଁ। ତମ ଧର ପାଖ ଗାଁକୁ ତମେ 1 କିଲୋମିଟର ଦୂର ବା 2 କିଲୋମିଟର ଦୂର ଗଲ, ଦେଖିବ ସେଠି ବର୍ଷା ନାହିଁ। ଆରେ, ମା ପଚାରିବ, ଆରେ କଣ ଏମିତି ଓଦା ହେଇକିରି ଆସିଛୁ, ଗୋଡ ହାତ ସବୁ ଓଦା ହେଇଛି, ଛତା କାହିଁକି ଖୋଲିଥିଲୁ, ଛତା କେମିତି ଓଦା ହେଲା? ନା ବୋଉ, ବର୍ଷା ବା ହଉଥିଲା। ନା କାହିଁ ବର୍ଷା, କିଛି ବର୍ଷା ନାହିଁ, ଆମର ଏଠି ଖରା ମାରୁଛି। ତାହେଲେ ସେମିତି କହିହବନି ଯେ ଯୋଉ ଆମ ସ୍କୁଲ ପାଖରେ ବର୍ଷା ହଉଛି ମାନେ ସବୁଆଡେ ହଉଥିବ। ତାହେଲେ ଏଇ ଯୋଉଟା ହଉଛି ଆମ ସ୍କୁଲ ପାଖରେ ହେଲା, ଏଇଟା କଣ ପାଗ ହେଲା? ବର୍ଷା ପାଗ। ଦେଖିଲା ବେଳକୁ ଆମ ଘର ପାଖରେ ହେଇଗଲାଣି ଖରା ପାଗ। ତେଣୁ ଏଇଟାକୁ ପାଗ କୁହାଯାଏ। ତାହେଲେ ତାର ପାଗର ସଂଜ୍ଞା ହେଲା କୌଣସି ଏକ ସ୍ଥାନର କୌଣସି ଏକ ଦିନର କୌଣସି ଏକ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। ପିଲାମାନେ, ତମେ ବି ଲକ୍ଷ୍ୟ କରିଥିବ, ବେଳେ ବେଳେ ଦେଖିବ ତମର ଦୁଆରେ ବର୍ଷା ହଉଥିବ, ଦାଣ୍ଡକୁ ଆସିଲାକୁ ବର୍ଷା ନାହିଁ, ଖରା ମାରୁଛି। ଆମେ ପିଲାବେଳେ ଏଗୁଡା ସବୁ ଲକ୍ଷ୍ୟ କରୁଛୁ ବହୁତ। ତେଣୁ ଏଗୁଡାକ ସବୁ ହଉଛି ପ୍ରାୟ ପାଗ କୁହନ୍ତି। ତେଣୁ ଗୋଟିଏ ସ୍ଥାନର ପାଗ କେବେ ବି ସ୍ଥିର ରୁହେନି। ସକାଳେ ଯଦି ଖରା ପାଗ ହେଇଛି, ଖରା ବେଳକୁ ଦେଖିଲା ବେଳକୁ ପୁଣି ବର୍ଷା ପାଗ ହେଲାଣି, ଉପର ବେଳିକି କୋହଲିଆ ପାଗ ହେଇଗଲାଣି, ତାପରେ ପବନ ପାଗ ହେଲାଣି। ଏମିତି ସବୁ ଆକୁ କୁହନ୍ତି ପାଗ। ତାହେଲେ ଏଇ ଯୋଉ ପାଗ କେବେ ସ୍ଥିର ରୁହେ ନାହିଁ।
ଗୋଟିଏ ସ୍ଥାନର ପାଗ ଘଣ୍ଟାକୁ ଘଣ୍ଟା, ଦିନକୁ ଦିନ, ସପ୍ତାହକୁ ସପ୍ତାହ ଏମିତି ବଦଳୁଥାଏ। ଗୋଟିଏ ଦିନରେ ମଧ୍ୟ ବିଭିନ୍ନ ପ୍ରକାରର ପାଗ ହେଇପାରେ। ତାପରେ ସେ ପାଗ ସବୁ କେମିତି ହବ ନା, ସକାଳେ ତ ମୁଁ ଯୋଉ କହିଲି, ସକାଳେ ଗୋଟେ ପ୍ରକାର ପାଗ, ଖରା ହେଇଥିବ, 10ଟା ବେଳକୁ ପୁଣି ବର୍ଷା ହେଇଗଲା, ପୁଣି 11ଟା ବେଳକୁ ଦେଖିଲା ବେଳକୁ ଖରା ହେଇଗଲାଣି, କେତେବେଳେ ଘୋଡେଇ ପକେଇଲାଣି, ଏମିତି ପାଗ ହୁଏ। ତାହେଲେ ଏଇ ତ ଆମେ ଜାଣିଲେ ପାଗ ହଉଛି ବିଭିନ୍ନ ପ୍ରକାରର। ତାହେଲେ ବିଭିନ୍ନ ପ୍ରକାରର ପାଗ ସବୁ କଣ? ନିର୍ମଳ ପାଗ, ଟାଣ ଖରା ପାଗ, ମେଘୁଆ ପାଗ, ଝିପି ଝିପି ବର୍ଷା ପାଗ, ଜୋର ବର୍ଷା ପାଗ, କୁହୁଡ଼ିଆ ପାଗ, ଶୀତ ଦିନେ କୁହୁଡ଼ିଆ ପାଗ ହୁଏ, ଥଣ୍ଡା ପାଗ, କୋହଲା ପାଗ, କୋହଲା ପାଗ ପବନ ଦଉଥିବ, ଥଣ୍ଡା ଲାଗୁଥିବ, ଶୀତୁଆ ପାଗ। ଏମିତି ବିଭିନ୍ନ ପ୍ରକାର ପାଗ ହୁଏ। ବେଳେ ବେଳେ ଦେଖୁଥିବ ଖରା ମାରୁଥିବ, ସାଡେ ବର୍ଷା ବି ପକଉଥିବ, ସେମିତି ମଧ୍ୟ ପାଗ ହୁଏ। ତାହେଲେ ଏଇ ଯୋଉ ପାଗ ଗୋଟେ ଏତେ ମାନେ ଅପୂର୍ବ ଘଟଣା ବା କେମିତି ଆମକୁ ଗୋଟେ ଜଟିଳ ଜଟିଳ ଲାଗୁଛି ଯେ କଣ ସେ ବଦଳୁଛି, ବାରମ୍ବାର ବଦଳୁଛି। ତେଣୁ ଇଏ ହଉଛି ପାଗ ହଉଛି ଏମିତି ଏକ ଜଟିଳ ଅପୂର୍ବ ଘଟଣା ଯେ କି ବହୁତ କମ ସମୟ ମଧ୍ୟରେ ମଧ୍ୟ ବଦଳି ଯାଏ। ତାହେଲେ ଏଇ ଯୋଉ ପାଗ, ବିଭିନ୍ନ ପ୍ରକାରର ପାଗ ଜାଣିଲ, ପାଗ କଣ ଜାଣିଲ। ଏଇ ପାଗର ଆମର ସବୁ ପୂର୍ବାନୁମାନ କରାଯାଏ ବା ସୂଚନା ଦିଆଯାଏ। କୋଉଠୁ ଆମେ ଜାଣୁ ନା, ଏଗୁଡାକ ସବୁ ଆମେ ଟିଭିରୁ, ସମ୍ବାଦରୁ, ସମାଜ ଯୋଉ ଆମେ କହୁଛେ ଖବରକାଗଜ, ସେଥିରୁ ମଧ୍ୟ ଆମେ ଜାଣୁ। ତମେ ଜାଣିଥିବ ଯେ ଟିଭିରେ ଯେତେବେଳେ ନ୍ୟୁଜ ଦିଏ, ନ୍ୟୁଜ ଶେଷକୁ ଆମକୁ ପାଗ ବିଷୟରେ କୁହେ। କେମିତି, କୋଉ ପାଗ ନା କାଲି କଣ ପାଗ ହବ। ଏଗୁଡ଼ା ସବୁ ହେଲା ପାଗର ପୂର୍ବାନୁମାନ, ପୂର୍ବ ଅନୁମାନ କରାଯାଇଛି, ସୂଚନା ଦିଆଯାଇଛି ଯେ କାଲି ବା ଏଇ ଆଗାମୀ 2 ଦିନ 3 ଦିନ ଏମିତି ପାଗ ରହିବ, ବର୍ଷା ହବ କି ଖରା ହବ କି ତାପମାତ୍ରା କମିଯିବ, ଏଗୁଡାକ ସବୁ ବିଷୟରେ କୁହାହୁଏ। ତମେମାନେ ଶୁଣିଥିବ, ଆମେ ତ ଟିଭି ନ୍ୟୁଜ ଦେଖୁଛେ। ତେଣୁ ଏଇ ଯୋଉ ପାଣିପାଗର ପୂର୍ବାନୁମାନ ରହିଛି, ପାଣିପାଗର ସୂଚନା ସାଧାରଣତଃ ଗୋଟିଏ ଦିନର ପାଗର ଅବସ୍ଥା ସମ୍ପର୍କରେ ଜଣେଇଥାଏ, ଗୋଟିଏ ଦିନର ଅବସ୍ଥା ପ୍ରାୟ। ତାହେଲେ ସରକାର ଏଇ ଯୋଉ ପାଣିପାଗର ପୂର୍ବାନୁମାନ ଦଉଛନ୍ତି କାହିଁକି ନା, ଆମେ ସେ ପାଗ ଜାଣିଲେ ସେଇ ଅନୁସାରେ ଆମର ଚାଷବାସ କରିବା ବା ଆମେ ଯୋଉଠିକି ଯାଉଛେ ବାହାରିକିରି ଘରୁ, ସେଇ ଅନୁସାରେ ଆମର ବର୍ଷା ଯଦି ହବ ଛତା ନେଇକିରି ଯିବା, ଖରା ହେଲେ ମଧ୍ୟ ଛତା ନେବା, ବା ଥଣ୍ଡା ପାଗ ହବ ସେଥିପାଇଁ ଆମର ଶୀତ ବସ୍ତ୍ର ନେଇକି ଯିବା। ତା ସହିତ ଆମର ଯୋଉ ପାଗ ଜାଣିକିରି ମଧ୍ୟ ଯୋଉ ଉଡ଼ାଜାହାଜ ସିଏ ମଧ୍ୟ ତା ଉଡ଼ାଣରେ ପରିବର୍ତ୍ତନ କରିପାରେ। ଏଗୁଡ଼ାକ ସବୁ ଆମର ଦରକାର ପାଇଁ ଆମେ ପାଣିପାଗର ପୂର୍ବ ସୂଚନା ନିହାତି ଜାଣିବା ଦରକାର। ତାହେଲେ ଏଇ ଯୋଉ ପାଣିପାଗର ପୂର୍ବ ସୂଚନା ଦବା ପାଇଁ ଆମ ସରକାରଙ୍କର ଏକ ସ୍ୱତନ୍ତ୍ର ବିଭାଗ ରହିଛି, ତା ନାଁ ହେଉଛି ପାଣିପାଗ ବିଭାଗ ବା ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ସେ ଆମକୁ ପାଣିପାଗର ପୂର୍ବ ସୂଚନା ପ୍ରଦାନ କରିଥାଏ। ଆମର ଭୁବନେଶ୍ୱରରେ ଅଛି ପାଣିପାଗର ଅଫିସ ଅଛି। ସେ ପାଣିପାଗ ଅଫିସରୁ ଆମକୁ ପୂର୍ବ ସୂଚନା ସବୁ ଦିଅନ୍ତି। ତେଣୁ ଏଇ ପାଣିପାଗ ବିଭାଗ ଦ୍ୱାରା ଆମେ ପାଣିପାଗର ପୂର୍ବ ସୂଚନା ଜାଣିପାରିଥାଉ। ଏଇଟା ସରକାରଙ୍କର ଏକ ସ୍ୱତନ୍ତ୍ର ବିଭାଗ। ତେଣୁ ପାଣିପାଗର ବିଭାଗ ତାହେଲେ ଏଇ ଯୋଉ ପାଣିପାଗର ପୂର୍ବାନୁମାନ କରୁଛନ୍ତି ଯେ ଆମର କାଲି ପାଗ କେମିତି ରହିବ, ବର୍ଷା ହବ କି ଖରା ହବ କି କୋହଲା ପାଗ ହବ କି 2 ଦିନ 3 ଦିନ ପର୍ଯ୍ୟନ୍ତ ଏଇଆ ପାଗ ରହିବ, ଏଗୁଡ଼ା ସବୁ ସେ କେମିତି ଜାଣୁଛନ୍ତି ନା, ଏ ପାଣିପାଗ ବିଭାଗ କଣ କରୁଛନ୍ତି, ତାଙ୍କର ଯୋଉ ପାଣିପାଗ ବିଭାଗର ଯୋଉ ପାଣିପାଗ ବୈଜ୍ଞାନିକ ମାନେ ଅଛନ୍ତି, ସେମାନେ ବାୟୁମଣ୍ଡଳର ତାପମାତ୍ରା, ବାୟୁର ଚାପ, ବାୟୁର ଗତି, ବାଦଲର ଅବସ୍ଥିତି, ଆର୍ଦ୍ରତା ଇତ୍ୟାଦି ଏଇ ତଥ୍ୟକୁ ସବୁ ସଂଗ୍ରହ କରି ପାଣିପାଗର ଆଗୁଆ ସୂଚନା ପ୍ରଦାନ କରିଥାନ୍ତି। ତେଣୁ ତା ସହିତ ମଧ୍ୟ ପୂର୍ବ ଦିନର ତଥ୍ୟକୁ ମଧ୍ୟ ତୁଳନା କରିକି ସେମାନେ ମଧ୍ୟ ପାଣିପାଗର ପୂର୍ବାନୁମାନ ସୂଚନା ପ୍ରଦାନ କରିଥାନ୍ତି। ଏଇ ଯୋଉ ସରକାରଙ୍କର ସ୍ୱତନ୍ତ୍ର ବିଭାଗ ଅଛି। ତାହେଲେ ପାଣିପାଗ ବିଭାଗ ବାୟୁମଣ୍ଡଳର ତାପମାତ୍ରା, ବାୟୁର ଚାପ, ବାୟୁର ଗତି, ବାଦଲର ଅବସ୍ଥିତି, ଆର୍ଦ୍ରତା ଏ ତଥ୍ୟ ସହିତ ପୂର୍ବ ଦିନର ତଥ୍ୟକୁ ତୁଳନା କରି ସେ ପୂର୍ବ ଅନୁମାନ ବା ଆମକୁ ଆଗୁଆ ସୂଚନା ପ୍ରଦାନ କରିଥାନ୍ତି। କୋଉମାନେ? ଯେ ପାଣିପାଗ ବିଭାଗରେ ଥିବା ବୈଜ୍ଞାନିକ ମାନେ। ତାହେଲେ ମୁଁ ଯୋଉ ତମକୁ କହୁଥିଲି, ଆମେ ଏଇ ଯୋଉ ପାଗର ଆଗୁଆ ସୂଚନା ଆମେ କେମିତି ଜାଣୁଛେ ନା, ଆମର ରେଡିଓ, ଟେଲିଭିଜନ, ସମ୍ବାଦପତ୍ର ମାଧ୍ୟମରେ ପାଗର ଆଗୁଆ ସୂଚନା ଆମ ସମସ୍ତଙ୍କୁ ଜଣେଇ ଦିଆଯାଉଛି। ତା ସହିତ ଆମେ ମୋବାଇଲରେ ମଧ୍ୟ, ଏବେ ସବୁ ମୋବାଇଲ ହେଲାଣି, ମୋବାଇଲରେ ମଧ୍ୟ ଆମେ ଆଗୁଆ ପାଣିପାଗର ସୂଚନା ଜାଣିପାରୁଛେ। କିନ୍ତୁ ଟେଲିଭିଜନରେ ବା ଟିଭି ଯୋଉ ଆମେ କହୁଛେ, ଯେତେବେଳେ ସମ୍ବାଦ ପରିବେଷଣ ହବ, ସେତେବେଳେ ତାରି ପରେ ପରେ ପାଗ ବିଷୟରେ ଯେତେବେଳେ ବିବରଣୀ ଦିଏ, ତମେ ଦେଖିଥିବ, ସେ ବିବରଣୀ ଦେଲାବେଳେ ସେ ଗୋଟେ ପ୍ରକାର ଚିତ୍ର ସଂକେତ ବ୍ୟବହାର କରିକି ପାଣିପାଗର ସୂଚନା ପ୍ରଦାନ କରେ। ଦେଖ, ଏଇ ଯୋଉ ଚିତ୍ରଟି ଅଛି, ଏଇଭଳି ଚିତ୍ରଟିଏ ଥାଏ। ପାଣିପାଗର ସୂଚନା ଦେବା ପୂର୍ବରୁ ପାଣିପାଗର ସୂଚନା କହିବ ତ ଏଇ ଚିତ୍ରଟା ଆମର ଟିଭିର ପରଦା ଉପରେ ଦେଖାଯିବ। ତାହେଲେ ଏଇ ଯୋଉ ଚିତ୍ରଟା ରହିଲା, ଏ ଚିତ୍ର ପାଖରେ ଲେଖା ହେଇଥିବ କଣ ନା ଆକାଶ ମେଘୁଆ ରହିବ, ତାପମାତ୍ରା ସର୍ବାଧିକ 35.7 ଏବଂ ସର୍ବନିମ୍ନ 26.4 ଡିଗ୍ରୀ ସେଲସିୟସ, ଆର୍ଦ୍ରତା ସର୍ବାଧିକ 92, ସର୍ବନିମ୍ନ 61 ଭାଗ, ସୂର୍ଯ୍ୟୋଦୟ 5ଟା 32 ମିନିଟ, ସୂର୍ଯ୍ୟାସ୍ତ 6ଟା 14 ମିନିଟ, ଏମିତି କଥା ସବୁ ଥାଏ। ତାହେଲେ ଏଇ ଯୋଉ ପାଣିପାଗର ଏଇ ଯୋଉ ସଂକେତ, ଚିତ୍ରଗତ ସଂକେତ ବ୍ୟବହାର କରାଗଲା, ଏଥିରୁ ଆମେ କଣ କଣ ଜାଣିଲେ? ଏଇଥିରୁ ଆମେ ଏଇ ଯୋଉ ବିବରଣୀରୁ ଆମେ କଣ ଜାଣିଲେ ନା ଆମେ ସବୁ ଜାଣିଲେ ସମ୍ଭାବ୍ୟ ବୃଷ୍ଟିପାତ, ବର୍ଷା ହବ କି ନାହିଁ, ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ସେ ଦିନର, ଆର୍ଦ୍ରତା, ଆର୍ଦ୍ରତା ହେଲା ବାୟୁମଣ୍ଡଳରେ ଥିବା ଜଳ କଣିକାର ପରିମାଣ, ସୂର୍ଯ୍ୟୋଦୟ ସମୟ ଏବଂ ସୂର୍ଯ୍ୟାସ୍ତ ସମୟ। ତେଣୁ ଆମେ ଏତେ ଗୁଡ଼ିଏ ତଥ୍ୟ ଏଇ ଯୋଉ ଚିତ୍ର ମାଧ୍ୟମରେ ଆମେ ଜାଣିପାରିଲେ। ତେଣୁ ବେଳେବେଳେ କଣ ହୁଏ ନା ଆଉ ନ ଲେଖିକିରି ଆମର ଏଇ ଯୋଉ ପାଣିପାଗ, ଯୋଉ ବିଭିନ୍ନ ପ୍ରକାର ପାଗ ରହିଲା, ସେ ପାଗକୁ ମଧ୍ୟ ଚିତ୍ରଗତ ସଂକେତ ଦ୍ୱାରା ମଧ୍ୟ ଦର୍ଶା ଯାଇଥାଏ। ତାହେଲେ ଏଇ ଯୋଉ ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା, ପ୍ରାୟ ଦେଖିବ ଦିନର ସର୍ବୋଚ୍ଚ ତାପମାତ୍ରା ଆମର ଅପରାହ୍ନରେ ଥାଏ, ଦିନ 12ଟା ପରେ ଥାଏ। ସର୍ବନିମ୍ନ ତାପମାତ୍ରା ଭୋର ସମୟରେ ହୋଇଥାଏ। ତାପରେ ଏଇ ଯୋଉ ଆର୍ଦ୍ରତା ବିଷୟରେ କୁହାଗଲା, ଏଇ ଯୋଉ ଆର୍ଦ୍ରତା ହେଲା ଆମର କଣ ନା ବାୟୁମଣ୍ଡଳରେ ଥିବା ଜଳକଣିକାର ପରିମାଣ। ତମେ ଦେଖିଥିବ, ଏଇ ଯୋଉ ଓଦା ଲୁଗା ଆମର ଶୁଖିବାରେ ଏ ଆର୍ଦ୍ରତା ସହିତ ତାର କିଛି ସମ୍ପର୍କ ଅଛି? ଅଛି। କଣ ନା ଯଦି ଆର୍ଦ୍ରତା ଥିବ, ବାୟୁମଣ୍ଡଳରେ ଜଳକଣା ଥିବ, ତାହେଲେ ଆମ ଲୁଗା ଯୋଉ ଓଦା ଲୁଗାରୁ ସେ ଜଳକଣା ଆଉ ନବ ନାହିଁ। ତେଣୁ ତମେ ଜାଣିଥିବ, ଖରା ଦିନ ଅପେକ୍ଷା ଶୀତ ଦିନେ ଓଦା ଲୁଗା ଶୀଘ୍ର ଶୁଖେ। ଖରା, ବର୍ଷା, ଶୀତ, ଏଇ ଯୋଉ ତିନିଟା ଆମର ପାଗ ରହିଛି ବା ଋତୁ ରହିଛି, ସେଥିରେ ଶୀଘ୍ର ଶୁଖେ ଶୀତ ଦିନେ। କାହିଁକି ନା ଶୀତ ଦିନରେ ବାୟୁରେ ଆର୍ଦ୍ରତା ବହୁତ କମ ଥାଏ। ଦେହ ହାତ ଆମର ଫାଟିଯାଏ, ଦେଖିନ, ଓଠ ଫାଟିଯାଏ। କାହିଁକି ନା ଆମ ଦେହରେ ଥିବା ଜଳକଣା ଯୋଉ ଅଛି, ସେ ମଧ୍ୟ ବାୟୁମଣ୍ଡଳ ନେଇଯାଏ। କାରଣ ବାୟୁମଣ୍ଡଳ ଯେତିକି ଜଳକଣା ରହିବା କଥା ସେ ସେତିକି ରଖିବ। ତେଣୁ ବର୍ଷା ଦିନେ ପ୍ରାୟ ଜଳକଣା ଭରି ହେଇଥାଏ। ତେଣୁ ଆମର ଲୁଗାପଟା ଆମେ ଶୁଖେଇଲେ ଆମ ଲୁଗା ଶୀଘ୍ର ଶୁଖେ ନାହିଁ। ଖରା ମାରିଲେ ମଧ୍ୟ ବେଶୀ ଶୀଘ୍ର ଶୁଖେ ନାହିଁ। କିନ୍ତୁ ଶୀତ ଦିନେ ଖରା ନଥିଲେ ମଧ୍ୟ ଶୁଖିଯାଏ। ଆମ ଏମିତି ବି ଆମ ଦେହ ହାତ ଓଠ ମଧ୍ୟ ଫାଟିଯାଏ। ତାହେଲେ ବର୍ଷର କୋଉ ଋତୁରେ ବେଶୀ ଆର୍ଦ୍ରତା ଥାଏ ବାୟୁମଣ୍ଡଳରେ? ବର୍ଷା ଋତୁରେ। କମ ଥାଏ କୋଉଥିରେ ନା ଶୀତ ଋତୁରେ କମ ଥାଏ। ତାହେଲେ ଆମେ ଏଠି ବାୟୁମଣ୍ଡଳର ଆର୍ଦ୍ରତା ବିଷୟରେ ଜାଣିଲେ। ତାପରେ ପାଣି ପାଗ କଣ ଏବଂ ପାଣିପାଗ କଣ ସେ ବିଷୟରେ ଆମେ ଜାଣିଲେ। ପାଗ ଯାହା, ପାଣିପାଗ ସେୟା। ତେଣୁ ଏଇ ପାଣିପାଗ ସୂଚନା ଆମର ବହୁତ କାମରେ ଆସୁଛି। ଚାଷୀମାନେ ଚାଷ କରିବାରେ ମଧ୍ୟ ସାହାଯ୍ୟ କରୁଛି। ଧର ମନେକର କହିବେ ଯେ କାଲି ବର୍ଷା ପ୍ରବଳ ହବ, ତେଣୁ ଯଦି ଜମିରେ ତାଙ୍କର ସାର ପକେଇବାର ଥିବ, ସେ ସାର ପକେଇବେ ନାହିଁ। ଏମିତି ସବୁ ଆମର ଆମେ କୁଆଡେ ଯିବାକୁ ଥିଲେ ଆମର ଯିବା ସ୍ଥଗିତ କରିବା ବା ସେଇ ଅନୁସାରେ ସତର୍କ ହେଇକି ଯିବା। ତେଣୁ ଏଇଗୁଡାକ ସବୁ ଆମର ଜାଣିଲ କଣ ପାଗ ଏବଂ ପାଣିପାଗ। ତେଣୁ ଆମେ ବର୍ତ୍ତମାନ ଆମର ଏ ବିଷୟରେ ସରିଲା। ଆମେ ଦ୍ୱିତୀୟ ଭାଗରେ ପଢିବା ଏଇ ଯୋଉ ପାଗର ସଂକେତ। ଏଠି ଗୋଟିଏ ସଂକେତ ଦିଆଯାଇଥିଲା, ସେ ପାଗର ସଂକେତ ବିଷୟରେ ଆମେ ଦ୍ୱିତୀୟ ଭାଗରେ ପଢିବା। ଚାଲ, ପାଗର ସଂକେତ ବିଷୟରେ ଜାଣିବା।